Hello guys, welcome to my another new mini vlog. ଉଠୁ ଉଠୁ ମୁଁ ଆଜି ଲାଗି ପଡ଼ିଛି ସଫେଇ କାମରେ, କାହିଁକି ନା ମୋତେ ସଫା କରିବା ବହୁତ ପସନ୍ଦ। ତାପରେ ଟିକେ ଚିଆ ସିଡ୍ସ ଆଉ କଫି ପିଇ ସାରିଲା ପରେ ଏବେ ମୁଁ ଚାଲିଲି କରିବା ପାଇଁ ୱାର୍କଆଉଟ୍। ସବୁ କାମ ସାରିକି ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଠାକୁରଙ୍କ ପୂଜା କରିବା ପାଇଁ। ଠାକୁରଙ୍କ ପୂଜା ସାରିକି ମୁଁ ଠାକୁରଙ୍କ ବସ୍ତ୍ର ଗୁଡ଼ାକ ସବୁ ନେଇକି ଧୋଇକି ଶୁଖେଇ ଦେଲି, କାହିଁକିନା ଏକାଦଶୀ ଅଛି, ଠାକୁରଙ୍କର ବସ୍ତ୍ର ଚେଞ୍ଜ ହେବ। କାମ ସାରିକି ମୁଁ କ'ଣ ରୋଷେଇ କରିବି ଭାବିକି ଡାଲି ବନେଇବାକୁ ଯେତେବେଳେ ବାହାରିଛି, ତ ଭୁର୍ସୁଙ୍ଗ ପତ୍ର ନିହାତି ଦରକାର। ତ ମୁଁ ଚାଲିଲି ଟିକେ ଭୁସୁଙ୍ଗ ପତ୍ର ଆଣିବା ପାଇଁ। ଯେହେତୁ ମୁଁ ଚୋରି କରିକି ଭୁର୍ସୁଙ୍ଗ ପତ୍ର ଆଣୁଛି, ସେଇଥିଲାଗି ଦୌଡ଼ି ଦୌଡ଼ି ପଳେଇ ଆସିଲି ନେଇକି, ଯେମିତି କେହି ନ ଦେଖନ୍ତୁ ବୋଲି। ଆଜି ମୁଁ ଲଞ୍ଚରେ ବନାଉଛି ଭାତ, ଡାଲି, ଆଳୁ ଚକଟା, ଆଉ କିଛି ବି ନୁହଁ। ତା ଭିତରେ ବି ମୁଁ ଟିକେ ଷ୍ଟ୍ରଗଲ୍ କରିକି ତେଲ ପୁରେଇ ଦେଲି। ଏଇଠି ମୁଁ ଛୁଙ୍କ ମାରୁଛି ଡାଲିର, ଦେଖୁଛନ୍ତି କେତେ ଟେମ୍ପଟିଂ ଦେଖାଯାଉଛି। ତାପରେ ମୁଁ ଏଇଠି ପଳେଇ ଆସିଲି ଖାଇବା ପାଇଁ। କିନ୍ତୁ ମୁଁ କ'ଣ ମୁଭି ଦେଖିବି କି ସିରିଜ୍ ଦେଖିବି, ତାକୁ ଡିସାଇଡ଼୍ କରିସାରିଲା ପରେ ତ ଖାଇବି ନା ଲଗେଇକି। ଡିସାଇଡ଼୍ ହେଇ ହିଁ ପାରୁନି। ଫାଇନାଲି ଡିସାଇଡ଼୍ କରିକି ଖାଇବି, ଆଉ କ'ଣ। ତ ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ଦେଖିଲି କି ୱେଦର୍ ହେଇଛି ଆଉ ଏତେ ଜୋରରେ ପବନ ହେଉଛି, ମୁଁ କ'ଣ କହିବି ଆଉ। ମୁଁ ଏକା ଯେହେତୁ ରୁମ୍ରେ, ତ ମୁଁ ତ ଡରିଗଲି ଦେଖିକି, ଏତେ ଜୋରରେ ବର୍ଷା ପବନ ହେଉଛି। ଆଉ ତାପରେ ବର୍ଷା ଛାଡ଼ିଲା ପରେ ଏଇ ଦୃଶ୍ୟ ମୋ ବାଲକୋନିର। ତାପରେ ପୁଣି ସଫା କରିବାକୁ ବି ପଡ଼ିବ ନା। ବର୍ଷା ମୋତେ ବହୁତ ଭଲ ଲାଗେ, ମୁଁ ଖୋଜେ କି ବର୍ଷା ହଉ। ତାପରେ ଏମିତି ଅସନା ବି ହୁଏ, ସଫା କରିବାକୁ ବି ଭଲ ଲାଗେ। ରାତିରେ ମୁଁ ଟିକେ ବାବନ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି। That's it for the day. Thanks for watching. Tata.